ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଲୁଣରେ ଗଜବର ଶକ୍ତି ଥାଏ, ଯାହା ନା କି କେବଳ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜିରେ ଭରିଦିଏ, ପରନ୍ତୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବାର କାମ ବି କରିଥାଏ। ଗୋଟେ ମୁଠାଏ ଲୁଣର ଏମିତି କେତେ ଛୋଟ ଛୋଟ ଉପାୟ ଅଛି, ଯାହା ଆପଣଙ୍କୁ ବଡ଼ ଧନ ଲାଭ କରେଇ ପାରିବ। ଲୁଣ ଅଶୁଭ ଶକ୍ତିକୁ ଦୂର କରିଥାଏ, ସେଥିପାଇଁ ଲୁଣର ବ୍ୟବହାର ଦୃଷ୍ଟି କାଢ଼ିବା ପାଇଁ ବି କରାଯାଏ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଛି, ତ ଅଳ୍ପ ଟିକେ ଲୁଣ ନେଇ 3 ଥର ତାହାର ଉପରୁ ବୁଲେଇ ବାହାରେ ଫୋପାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ନଜର ଦୋଷ ନଷ୍ଟ ହୋଇଯିବ। ବାସ୍ତୁଶାସ୍ତ୍ର ଅନୁସାରେ କାଚର ଡବାରେ ଲୁଣ ଭରି ବାଥରୁମରେ ରଖିବା ଦରକାର। ଏଥିଦ୍ୱାରା ସେହି ଘରେ ଥିବା ସବୁ ବାସ୍ତୁଦୋଷ ନଷ୍ଟ ହୋଇଯିବ। ଏହାର କାରଣ ହେଲା ଲୁଣ ଆଉ କାଚ ଦୁଇ ହିଁ ରାହୁଙ୍କ ବସ୍ତୁ ଅଟେ, ଆଉ ରାହୁକୁ ଅଶୁଭ ଶକ୍ତି ଦୂର କରିବା ବାଲା ମାନାଯାଏ। ଯାହା ଘରେ ସୁଖ ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ଲାଭର ଅଭାବ ରହୁଛି, ତାକୁ କାଚର ଡବାରେ ଲୁଣ ଭରି ଘରର କୌଣସି ବି କୋଣରେ ରଖିଦେବା ଦରକାର। ଏମିତି କରିବା ଦ୍ୱାରା ଘରେ ଧୀରେ ଧୀରେ ଶୁଭ ଶକ୍ତିର ସଞ୍ଚାର ହେବାରେ ଲାଗିବ। ରାହୁ ଆଉ କେତୁର ଦଶା ଯଦି ଚାଲୁଛି ଆଉ ମନରେ ଖରାପ ଖରାପ ବିଚାର ଆଉ ପ୍ରତ୍ୟେକ ସମୟ ଡର ଲାଗୁଛି, ତ ସେଥିରେ ଏହି ପ୍ରୟୋଗ ବହୁତ ଲାଭଦାୟକ ହୋଇଥାଏ। ଗୋଟା ଲୁଣକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାର ଉପରେ ଓହଳେଇବା ଦ୍ୱାରା ଘରେ କୌଣସି ଖରାପ ଶକ୍ତିର ପ୍ରବେଶ ହୋଇପାରିବ ନାହିଁ। କାରବାରରେ ଉନ୍ନତି ପାଇଁ କିମ୍ବା ନିଜ ବେପାରକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ନିଜ ଦୋକାନ କିମ୍ବା ଅଫିସର ମୁଖ୍ୟ ଦ୍ୱାରରେ କିମ୍ବା ସିନ୍ଧୁକ ଉପରେ ଏହି ଲାଲ ରଙ୍ଗର ପୋଟଳିକୁ ବାନ୍ଧିବା ଦ୍ୱାରା ବହୁତ ଲାଭ ହୋଇଥାଏ। ରାତିରେ ଶୋଇବା ସମୟରେ ପାଣିରେ ଟିକେ ଅଳ୍ପ ଲୁଣ ମିଶାଇ ହାତ ଗୋଡ଼ ଧୋଇବା ଦ୍ୱାରା ଆପଣଙ୍କ ସବୁ ଚିନ୍ତା ଦୂର ହୋଇଯିବ ଆଉ ଆପଣଙ୍କୁ ଭଲ ନିଦ ଆସିବ। ଏମିତି କରିବା ଦ୍ୱାରା ରାହୁ ଆଉ କେତୁଙ୍କ ସବୁ ଖରାପ ପ୍ରଭାବ ଦୂର ହୋଇଯାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ ବି ଏହା ବହୁତ ଭଲ ପ୍ରମାଣିତ ହୋଇଥାଏ। ଘରର ଖୁସି ପିଲାଙ୍କଠୁ ହୋଇଥାଏ, ଆଉ ଯଦି ପିଲା ବିମାର ହୋଇଯାଏ ତ ପୁରା ଘର ଚିନ୍ତିତ ହୋଇଯାଏ। ଏମିତିରେ ନିଜ ଖୁସିକୁ ବନେଇ ରଖିବା ପାଇଁ ସପ୍ତାହରେ ଗୋଟେ ଦିନ ପାଣିରେ ଟିକେ ଅଳ୍ପ ଲୁଣ ମିଶାନ୍ତୁ ଆଉ ଏହି ଲୁଣ ପାଣିରେ ପିଲାଙ୍କୁ ଗାଧାନ୍ତୁ। ଏଥିଦ୍ୱାରା ପିଲାଙ୍କୁ ନଜର ଦୋଷରୁ ମୁକ୍ତି ମିଳିଥାଏ ଆଉ ସବୁବେଳେ ସୁସ୍ଥ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ମୁଠାଏ ଚାଉଳର ଛୋଟ ଛୋଟ ଏମିତି ଉପାୟ, ଯାହାକୁ ଆପଣ ଯଦି କରିବେ ତ ଆପଣଙ୍କୁ ବଡ଼ ଧନ ଲାଭ, ଭଲ ସ୍ୱାସ୍ଥ୍ୟ, ସମୃଦ୍ଧି ସବୁ ମିଳିପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।